ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to ଚୋର ପାଗଳି ଲଭ୍ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ ତ ଫାଷ୍ଟ ନୋଟିଫିକେସନ୍ ଆପଣ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଯେତିକି ସବୁ ମାନେ ବ୍ୟବହାର ଦିଆହେବ ସବୁ ଶାଢ଼ୀ ଆସିଯାଇଛି। ପାଗେଳି ତାଙ୍କର ଏବେ ସବୁ କାହାକୁ କେଉଁଟା ଦିଆହେବ ସବୁ ଖୋଲିକି ଲେଖୁଛନ୍ତି। ତ ସବୁ ଶାଢ଼ୀ ଖୋଲିକି ଖେଳ ପୁରା ଦୋକାନୀ ବା ଦୋକାନୀ ବା।
ଦେଖନି ବୋଉ, ତମେ କୋଉଟା ନବ? ଏଇଠିକି ଆସ। କହ ନା ଭଲା ସବୁ ଆସିଛି। ତମେ କୋଉଟା, ତମକୁ କୋଉଟା ପିନ୍ଧିବାକୁ ଭଲ ଲାଗିବ ସେଇଟା ଦେଖ। କଣ ହେଲା? କଣ ବାହାଘର ହେଇନା ନାତୁଣୀ କଥା ତମେ ଦେଖିବ। ଆସ ଆସ। କହ ନା ନା।
ତ ବୋଉଙ୍କୁ ଏବେ ଡାକିଲେ, ସିଏ ମନା କଲେ, କହିଲେ ନା ନା, ମୁଁ ଦେଖିବି। ତ ଫ୍ରେଣ୍ଡ, ଦେଖନ୍ତୁ, ଶାଢ଼ୀ ଆମର ସବୁ ଗୋଟିଏ କ୍ୱାଲିଟିର ଆସିଛି, କିନ୍ତୁ ଖାଲି କଲର୍ ଅଲଗା। ଫେରିଗଲା, ବେପାର କରିବାକୁ ଯାଉନା, ଆମର ରଖିବୁନୁ କିଛି। ଫେରିବାଲା ବସୁଛନ୍ତି, ବେପାର କରିବାକୁ ଯିବେ। ଆମର କିଛି ରଖିବୁନୁ, ତୁମେ ଯାଅ। କ'ଣ ଭାବୁଛନ୍ତି କେଜାଣି ବସିକି। ତ ପାଗଳି ତାଙ୍କର ବାଛୁଛନ୍ତି ଗୋଟେ ଗୋଟେ, ଏକାଥରେ ଲେଖୁଛନ୍ତି।
ନା, ଏଇଟା ରାଣୀ ଗୋଟା ଦେଇଦବା।
ଆସିଲା ଆଉ ଜଣେ ବେପାରୀ, ମୋ ଜୀବନକୁ ଶୋଇ ଦେଇକି ଆଇଲେ। ଦେଖନ୍ତୁ। ତ ଫ୍ରେଣ୍ଡ, ଏବେ ବାହାରିନି ଆଉ ବୋଉଙ୍କୁ ନେଇକି ଛାଡ଼ିବା ପାଇଁ ଯେଉଁ ଆସିଥିଲେ, ସେ ତାଙ୍କୁ ନେଇକି ଛାଡ଼ିଦେନେ। ବାପା ବି ହଇରାଣ ହେଉଛନ୍ତି, ଏକୁଟିଆ ପୁରା ରହିଛନ୍ତି, ସବୁ ଖାଇବା ପିଇବା ବି ନିଜେ କରିକି ଖାଉଛନ୍ତି। ତ ଚାଲନ୍ତୁ ଯିବା, ଆଗେ ଛାଡ଼ି ଦେଇ ଆସିବା, ତାପରେ ଆଉ ଯାହା ରହିଲା ଜିନିଷ ଦେବା ନେବା ପାଇଁ ତ ଯାଇକି ଦେଇଦେବା। ତ ଏବେ ବୋଉ ବାହାରି ସାରିଛନ୍ତି ଯିବା ପାଇଁ। ତ ଚାଲନ୍ତୁ ଯିବା, ତାଙ୍କୁ ଛାଡ଼ି ଦେଇ ଆସିବା। ସେଟା ଓଳେଇମି ବୋଧେ, ସେଟା ଓଳେଇମି ବୋଧେ।
ବୋଉ ଛାଡ଼ିକି ବସି ପଡ଼ିବେନି? ବୋଉ ଦିଟା ମଝିରେ ଥୋଇ ଦେଇକି ବସି ପଡ଼ିବେ, ମଝିରେ ଥୋଇ ଦେଇକି ବୋଉ ବସି ପଡ଼ିବେନି?
ଚାଲନ୍ତୁ ଯିବା, ଛାଡ଼ି ଦେଇ ଆସିନେ। ରାତି ସାରା ଆଜି ଫେର ଦିନ ସାରା ବୁଲିବାକୁ ପଡ଼ିବ।
ଝିଅର ଏଇ ଚାରିଟା ଗିଫ୍ଟ ମିଳିଥିଲା। ଚାଲନ୍ତୁ ଆଗେ ଦେଖିନେବା ଏଥିରେ କ'ଣ କ'ଣ ଅଛି, ତାପରେ ଡ୍ରେସ୍ ଦେଖିବା। ମୋ ଧନ ତ ତାର ଏଠି ଶୋଇଛି। ଆଉ ଧୀରେ ଖୋଲବା, ଉଠି ପଡ଼ିବ। ଜନସନ୍ ନା କ'ଣ ଲେଖା ହେଇଛି? ତା ମୁହଁଟାକୁ ଖୋଲବା। କି ଗରମ ହେଉଛି ଲୋ! ଫ୍ୟାନ୍ ଚାଲିଲା ବେଳକୁ ସାଇଁ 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 ସାଉଣ୍ଡ ହେଉଛି, ସେଥିପାଇଁ ଫ୍ୟାନ୍ ଅଫ୍ କରିଦେଲୁ। କ'ଣଟେ ବା? ପାଉଡ଼ର, କ୍ରିମ୍, ତେଲ ନା କ'ଣ?
ପାନିଆ ଏଟାର କ'ଣ ଅଛି? ଗ୍ଲୋଭସ୍ ଫ୍ଲୋଭସ୍ ବୋଧେ ନା, ଏ ଯୋଉ ପାଉଡର ଲଗାନ୍ତି ବୋଧେ, ଯୋଉ ପପ୍।
କେଜାଣି କ'ଣ।
ଆଉ ଦେଇଯିବା ବାହାର କରିକି ଦେଖିବା ପାଇଁ।
କି ଗୁଳୁଗୁଳି ହଉଛି ଲୋ।
ଏଟା ଦେଇଥିଲେ କି ରାଜେଶ ଭାଇ। ଏଠୁ ଆଉ ଖୋଲି ହବନି।
ନା ମ, ଏଟା ପାଉଡର ନୁହେଁ ନା କ'ଣ?
ଏଠୁ ଆଉ ଖୋଲି ହବନି, ଏଟା ପୁରା ସିଲ୍।
Second ଗିଫ୍ଟ।
Second ଗିଫ୍ଟ ଭାଇଙ୍କର।
କୋଉ ଭାଇ?
ବୁଟୁ ଭାଇ।
ମୋ ଧନ ତାର ଅଚିନ୍ତା ନିଦରେ ଶୋଇଯାଇଛି।
କୁହ ତ କଣ ଶୋଇଛି, ଶୋଇଛି ବୋଲି ତ ଖୋଲୁଛନ୍ତି ଗିଫ୍ଟ।
ଟୋଟାଲ ଶୋଉନି ସେ, ଖାଲି କହୁଛି ମତେ କୋଡ଼ରେ ଧରିକି ରୁହ, ମୁଁ ଶୋଇବି।
ଆଇମା ତାକୁ କୋଡ଼ ଆଉଁସିଆ କରିଦେଇକି ପଳେଇଲା। ଏ କଣ ଝିଅର କାନ ସଫା ହବ?
ସେଗୁଡ଼ାରେ ସବୁ କୁକୁ ଲଗେଇ ଦିଅନ୍ତି।
ଏଟା ଭାଇ ଦେଇଥିଲେ, ଯୋଉ ଭାଇଙ୍କ ପୁଅ, ବୁଟୁ ଭାଇଙ୍କ ପୁଅ ଆଣିଥିଲେ।
ଥାର୍ଡ ଗିଫ୍ଟ।
ହିମାଳୟର ସବୁ ଡ୍ରେସ୍ ସହିତ ହିମାଳୟର ସବୁ ଇଏ, ଆଉ ତା ଯୋଉ କଣ ତ ପାଉଡର, ସାବୁନ, ସାବୁନ କେସ୍।
ଏଟା ବା ମୋ ଧନକୁ ଗରମ ହେଲା, ସେଥିପାଇଁ ଆମର ଫ୍ୟାନ୍ ଚାଲିଲା, ଟିକେ ଆଡ଼ଜଷ୍ଟ କରିଦେବେ ଆଉ।
ଜୋରସେ କହିବାକୁ ପଡ଼ିବ ଆଉ।
ଏଟା ବି ଡ୍ରେସ୍ ନା? ଏଟା କିଏ ଦେଇଥିଲେ ଲେଖା ହେଇନି କିଛି।
ଲେଖା ହେଇନି।
ଲେଖା ହେଇନି। ଏଟା ବି ସେଇ ଜନସନ୍।
ସେଇ ଜନସନ୍।
ଏଟା ତାର ଯୋଉ ପକେଇକି ଖୁଆନ୍ତିନି ନା ବେକରେ, ସେଇଟା। ତିନିଟା ଗିଫ୍ଟ ସରିଲା, ଏବେ ଲାଷ୍ଟ ଗିଫ୍ଟ।
ତିନି ଦାଦା।
ଖାଲି ପ୍ୟାକିଂ ହେଇଛି ସବୁ ସେଇ ଡ୍ରେସ୍ ନା କି? ଏ ଟିକେ ଖୁସି ଲାଗେ ଗିଫ୍ଟରେ ଥିଲେ ଆଉ ଖୋଲିକି ଦେଖିବା ପାଇଁ ଆଉ, ନୁହେଁ ନା? ଏଟା ତ ଟିକେ ଲେଟ୍ ହେଲା। ଆମ ରିସେପସନ୍ ଦିନ ଆମେ ସେଇଦିନ ଆସିନୁ, ସେଇଦିନ ରାତିରେ ଯୋଉ ଥକା ନାଗିଥାଏ, କିନ୍ତୁ ସେଇଦିନ ହେଉଛି ଖୋଲିକି ଦେଖିନୁ। ସେଇ ରାତିରେ ଅଧ ରାତି ହେଲାଣି, ଆଗେ ଖୋଲିକି ଦେଖିନୁ, ତାପରେ ଯାଇକି ଯା। ଫ୍ୟାନ୍ ଚାଲିଲା ଯେମିତି ଟିକେ ଶୋଇଲା, ଟିକେ ଗରମ ସହିପାରୁନି।
ହିମାଳୟ।
ରୁହ ମ।
ଏଟା କୁନିଆର ଦେଇଥିଲେ ଏଇ ଗିଫ୍ଟଟା। ତ ଏଟା ଖୋଲା ସରିଗଲା। ଏଥିରେ ସବୁ ହିମାଳୟର ସାବୁନ, ପାନିଆ ହେରିକା ଅଛି। ତ ଚାଲ ରଖିଦେବା, ଏବେ ଯିବା।
ମନି ପକୋ ପ୍ୟାଣ୍ଟ।
ମମି। ତ ଚାଲନ୍ତୁ, ଏବେ ଯିବା ଆମ ଡ୍ରେସ୍ ଯେତିକି ଅଛି।
ଏଇ ଏଇଠି ଅନାନି, ଏଥର ରଖ ବା କ'ଣ ତକିଆ ଫକିଆ, ମୋ ଝିଅ ବୁଲି ଯାଉଛି।
ଆସିଗଲା ଝିଅର ଯେତିକି ସବୁ ଡ୍ରେସ୍।
ଆମ ଆଲଣା କ'ଣ ହେଇକି ପଡ଼ିଛି ନାନୀ?
ତ ଏଗୁଡ଼ା ତ କାହା ନାଁ ଲେଖା ହେଇନି।
ଏଠି ତ ଏତିକି, ଆହୁରି ବେଡ୍ ଉପରେ ମାର ଥୁଆ ହେଇଛି ଏତିକି। ଆଉ ଏଇ ଟେଡିଟା ବି ମିଳିଛି ମୋ ଝିଅକୁ।
ମୋ ଝିଅ କଣ ନାହିଁ, ମୁଁ ଆଗେ ନେଇଦେବି। ମୋ ଝିଅ କଣ ନାହିଁ, ମୁଁ ଆଗେ ନେଇଦେବି।
ପ୍ରାୟ ସବୁଥିରେ ବୋଧେ ଜନସନ୍ ବେବି ପଶିଛି, କିନ୍ତୁ ମୋ ଝିଅର ଜନସନ୍ ବେବିର କିଛି ୟୁଜ୍ ହଉନି, ତାର ସବୁ ହିମାଳୟ।
ଏଥିରେ ବି ଗୋଟେ ଟୋପି।
ସାଇକେଲ ଚାଲୁଛି। ସେଟା ଯୋଉ ଟର୍କିସ୍ ଦିଅନ୍ତି ନା, ଯୋଉ ଏଇଗୁଡ଼ା ସେଇଗୁଡ଼ା। ଏଟା ପ୍ୟାଣ୍ଟଟା, ସେଟା ଟର୍କିସଟା। ଏଇ ମଙ୍କି ଟୋପି ଏଇଗୁଡ଼ାକ କହୁଛନ୍ତି।
ଗିଫ୍ଟ ସେଟ୍ ଏଇ।
ଟେଲିଫୋନ୍ ନା, ଯୋଉ ଚିପନ୍ତି ଏମିତି ଏମିତି ଘରେ ଏଇଟା।
ଏଇଟାରେ ସକ୍ସ ଅଛି।
ଟେଲିଫୋନ ପୁଣି 20 ଟଙ୍କା। ଏଥିରେ ତ 20 ଟଙ୍କା ପଶିଛି, ଆଉ ସବୁଥିରେ ନା 2000 ଟଙ୍କିଆ। ଲକି ଯେଉଁଟା ଆଣିଥିଲା ସେଇଟା ସେମିତି 2000 ଟଙ୍କିଆ, ଆଉ ସବୁଥିରେ 500 ଟଙ୍କିଆ। ସତ ସତିକା ହେଇଥାନ୍ତା ଯଦି, ରାତାରାତି ପୁରା ଲାଲେ ଲାଲ, ସମସ୍ତେ ଏଇ ଡ୍ରେସ୍ କିଣି ନେଇଯାଆନ୍ତେ ନା କ'ଣ?
100 ଟଙ୍କା ଦେଇକି 500 ଟଙ୍କା ପାଇବେ, 2000 ଟଙ୍କା ପାଇବେ।
ଏଟା କିଏ ଆଣିଛି ଜାଣିଛ ନା? ଗୁଣ୍ଠି ସାନ ମାର। କହିଲା ଗାଡ଼ି ଆଣିଛି, ଛତା ଆଣିଛି।
ଗାଡ଼ି ଗୁଣ୍ଠି ଜାନା ଆଣିଛନ୍ତି, ମୋ ଝିଅ ଗାଡ଼ିରେ ବୁଲିବ, ଛତା ଧରିକି ବୁଲିବ।
ଏଟା ସାନ ମା ଆଣିନାହାନ୍ତି, ମଝିଆ ଝିଅ ଆଣିଛି।
ଓହୋ।
ଦେଖିକି, ସାନ ମାଙ୍କ ମଝିଆ ଝିଅ। ସେଇ ଦିଟା ଥିଲା କି ନା ଆଉ ଅଛି?
ନା। ଓହୋ, ଏଟା ଉପରେ ଅଛି। ଏ 500 ଟଙ୍କା, 500 ଟଙ୍କା।
ଏଇଟା ତା ବାପାର ମନକୁ ପଳେଇଲା, ଫେଭରାଇଟ୍ ଡ୍ରେସ୍ ତାଙ୍କ ପିଙ୍କ କଲର୍। ଆମ ସାନ ମାର ବି ଡିଟୋ ସେମିତିଆ ଲୋ। ଦେଖ ଏଇଟା, ଏଇ ଡିଟୋ 21 ନାଇଥିଲା ସେମିତିଆ। ଏଇ ଦେଖ, ତା ଟୋପି ବି ଦେଖ, ସେଇଟା ନାଇଛି। ଇଲୋ ବାପା, ଟ୍ରେନ୍ ଗାଡ଼ି ନା କ'ଣ?
ଟ୍ରେନରେ ବୁଲିବ ମୋ ଝିଅ।
ଚଟିଆରେ ଦେଖିବ ନା କଣ? ଇଏ ଚଷମାରେ ଦେଖିବ ନା?
ସେମାନେ କ'ଣ ସବୁ ଦେଖିବେ? ଆମେ ଯେଉଁଗୁଡ଼ା ରଖିଲେ ଦେଖିବେ। ସେ ଗିଫ୍ଟ ଦେଖିବେ ବୋଲି କହୁଥିଲେ ସମସ୍ତେ, ଟିକେ ଗିଫ୍ଟ।
ଡ୍ରେସ୍ ଆଉ।
ଏଇଟା ଯୋଉ ଲେଖନ୍ତି, ଆମେ ଏଇଗୁଡ଼ା କେତେ କାନ୍ଦୁ ଆଣିବୁ ବୋଲି ହରିଆଟରୁ କିଣିକି ଅ ଆ ଲେଖୁ ଯୋଉ।
ପଇସା କେତେ?
ନମ୍ବର 1।
ଏଟା ଠିକ୍ ଅଛି। ମୋ ଜୀବନ ମା ବସିକି କୋଳରେ ଆଜି ଝୁଲୁଛି। ଆଜି ଉଠି ପଡ଼ିଛି, ଖେଳୁଛି। 9ଟା ବେଳୁ ଉଠିକି ଆସିକି 10:30 ହେଲା। ପାଗିଳି ତାଙ୍କ ଧରିକି ବସି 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 କହିଲେ, ମୁଁ ଆଉ ବସିପାରିବିନି, ତୁମେ ଧରିକି ଖେଳ। ଲୋ ମା ଲୋ, କି ହାଇଲୋ ମୋ ମାଟାର। ଜୀବନ ମା, ଜୀବନ ମା, ଏ ମା, ଝୁଲି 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 ଝୁଲି। କହିଲେ, ମୁଁ ଟିକେ ଶୋଇମି, ତୁମେ ଧର। କ'ଣ ଦେଖା ହଉଛି କି ମୋ ମା? A E U E U E. ମୋ ମା।
କି ଭାଷାଟା?
ହଁ?
କି ଭାଷା କହିଲ?
U G U E D D G E. ମୋ ମା ଖେଳିବ, ମୋ ମା ଝୁଲିବ। ଆମେ ଏଇଠି ପଳେଇ ଆସିବା, ଏଇଠି ବସିବା, ମାମା ଭିଡ଼ିଓ କରିବେ। ଝୁଲି ଝୁଲି ଗୁଲି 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 ଗୁଲି। ଏଇଟା ମୋ ମାଟା। ଏ ମାମା କ'ଣ କରୁଛନ୍ତି ଦେଖିଲ? ଦେଖ।
ଧନ।
ଏ ମାମା ଡାକିଲେ, ମାମା ଡାକିଲେ।
ମୋ ମାଟା କାହିଁକି? ମୋ ଦିଦି ମାମା କାହିଁକି?
ଏଇଟା କି? ଏଇଟା କି?
ମୋ ରିଭାନ୍ସି ମାମା କାହିଁକି?
ଏଇଟା କି? କହ, ମୁଁ ଏଇଠି ଅଛି ମାମା, ବାପା ପାଖରେ ଖେଳୁଛି। କଜୁଲି ହଉଛି, କଜୁଲି ଜୁଲି, କଜୁଲି ଜୁଲି।
ସେ ତ ଗୋଡ଼ ଉପରେ ନାହିଁ, ତମେ ଗୋଡ଼ଟାକୁ ଝୁଲଉଛ କାହିଁକି? ଅଭ୍ୟାସ ନା କଣ?
ଜୁଲି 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 ଜୁଲି। ମୋ ମାଟା କ'ଣ ଦେଖୁଛି? ଲାଇଟ୍ କି ଦେଖୁଛି? ଲାଇଟ୍ ନା ଫ୍ୟାନ୍? କାହାକୁ ଅନଉଛି ସିଏ ଗୋଟେ?
ଧନ।
ଏ ମାମା ଡାକୁଛନ୍ତି, ମାମା, ମାମା।
ଜୀବନ ମାଧନ ପାଗିଲି।
ପାଗଳି, ନିଜେ ତ ପାଗଳି ପାଗଳି। ଏ ଉଠିକି ବସ, ଦେଖିବ ସେ କି ଖେଳ ଖେଳୁଛି। ଏ ଭିଡ଼ିଓ ଓଲୋ, ଝୁଲେଇଲିନି। ନା ନା, ଝୁଲେଇ ଦଉଛି, ଝୁଲେଇ ଦଉଛି, ଝୁଲେଇ ଦଉଛି। ଏଇ ଝୁଲେଇ ଦେନି, ଝୁଲେଇ ଦେନି, ଏଇ ଝୁଲେଇ ଦେନି, ଝୁଲେଇ ଦେନି, ଝୁଲେଇଲିନି। କି ଝୁଲା ହବ ସିଏ, କି ଝୁଲା ହବ। କଣ ହେଲା? ଏ ଛୋଟିଆ ଓଟଟାକୁ କାମୁଡ଼ି ପକେଇନି, ତୋଡ଼ିଟାକୁ ପୁରା ଲମ୍ବେଇ ଦଉଛି। ଓଲୋ, ନା ନା, କାମୁଡ଼ିବିନି, କାମୁଡ଼ିବିନି, ନା କାମୁଡ଼ିବିନି, ମୁଁ କାମୁଡ଼ିବିନି। ଓ ଓ ଓ ଓ ଓ ଓ ଓ।
ହେତେବେଳୁ ଧରିକି ବସି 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 ଚିଡା ମାରିଲାଣି। ତମେ ଧରିକି ବସି।
ଏ ଜେଜେମାଟା କଣ କରୁଛି ଆସିକି? ଜେଜେମା, ଖାଇବାକୁ କଲଣି ନା?
ଖେଳ ନା ନେ, ଖାଇବାକୁ ପଡୁଛି ତ, ଯେତିକି ଡେରି କରୁଛୁ ଖାଇବା କଣ ନେ ଖେଳେ, ବସି ଖେଳେ।
ଏଇ ଜେଜେମା ଦେଲେଣି ଏଇ।
ତାକୁ ଟିକେ
ଜେଜେମା ଦେଇ ଦେଇଗଲା ହେଲା। ଇଲୁ ଲୁ ଲୁ ଲୁ, ମୋ ଝିଅ ଲୋ, ମୋ ଝିଅ ଲୋ, ଓଲୋ ମୋ ମା। ଏଇ ଆଉ ଗୋଟେ ଆଇଲା ଖେଳଣା। ଖେଳଣା ମୋ ମାର କେତେ ଖେଳଣା, ଆହୁରି କେତେ ଖେଳଣା ବାପା ଆଣିଦେବେ। ଏଇଟା ଗୋଟେ ଖେଳଣା। ଓଲୋ ମୋ ମା, କଣ ହଉଛି କି?
ତାକୁ ଭୋକ କଲାଣି।
ଭୋକ କଲାଣି, ଭୋକ କଲାଣି। ଓ ଓ ଓ ଓ, ହୁଁ ହୁଁ।
ଧନ।
ଛୋଟିଆ ତୋଡ଼ିଟାକୁ ପୁରା ଲମ୍ବେଇ ଦଉଛି।
I I I, ପଳେଇ ଆ ଆ ଆ ଲୋ ଆ ଲୋ।
ଏ ଚାଲ ଚାଲ। ତ ଫ୍ରେଣ୍ଡ, ଏବେ ଖାଇବା ହେଇଯାଇଛି, ଚାଲନ୍ତୁ ଖାଇ ନେବା। ତ ଭୋକ ବି କଲାଣି, ରାତି ଆସିକି 11ଟା 5 ହେଲାଣି। ତ ଖାଇନେବା। ତ ରାତିରେ କେତେ ଦିନ ହେଲା ଖାଇବା ହେଉନି ପଖାଳ, ତ ଚାଲନ୍ତୁ ଆଜି ଖାଇ ନେବା ଟିକେ। ଦେହ ବି ବାଗ ଲାଗୁନଥିଲା, ମାଆ କହିଲେ ରାତିରେ ପଖାଳ କରିଦିଅ, ପଖାଳ ଖାଇନେବା, ତ ଦେହଟା ବାଗ ଲାଗିବ। ଝିଅଟା ତାର କାନ୍ଦିବା ଷ୍ଟାର୍ଟ ହେଇଗଲା। କାନ୍ଦିବ ଯେ କାନ୍ଦୁଥିବ, ଶୋଇଥିବ ଯେ ଶୋଇଥିବ, ଯାହା କରୁଛି ଗୋଟେ ନୁହଁ ନା ମା? କାନ୍ଦୁଛି ତ କାନ୍ଦୁଛି, ଶୋଉଛି ତ ଶୋଉଛି। ତାକୁ ଭୋକ କଲାଣି, ଏଗୁଡ଼ା ଖାଉନି। ଓହୋ, ତ ଦେଖନ୍ତୁ, ରାତିରେ ଆମର ପଖାଳ ଭାତ ଆଉ ସିଝା ତରକାରୀ, ବିଲାତି ବାଇଗଣ ଆଳୁ ସିଝା କରିଦେଇଥିଲେ ମା। ରସୁଣ ନା ନା, ତ ରସୁଣ ଲେମ୍ବୁ ପକେଇକି ଦଳି ନେବା। ରସୁଣଟା ହୁଁ ନା, ଲଙ୍କା ମୁଁ ଖାଏନି। ପାଗଳି ବସେଇ କହୁଛନ୍ତି ଲଙ୍କା ପକେଇବନି। ନା, ଲଙ୍କା ଲୁଣ ମୁଁ ଖାଏନି। ତ ଫ୍ରେଣ୍ଡ ଦେଖନ୍ତୁ, ଝିଅ ଶୋଇଲାନି, ମୁଁ ପାଗଳି ତାକୁ ନେଇକି ପଳାଇଲେ, ଫେର ମାଆକୁ ଦେଇଦେଲେ। ଶୋଇଛି ନା ଶୋଇନି? ଶୋଇପଡ଼ିଲା। ଆଉ ତାକୁ ନେଇକି କ'ଣ ପଳାଇଲେ?
ସେ ତଳେ ଶୋଇଲା କାନ୍ଦୁଛି।
ତଳେ ଶୋଇଲା ବେଳକୁ କାନ୍ଦୁଛି ବା।
ତଳେ ଶୋଇଲା କାନ୍ଦୁଛି, ତାକୁ ଫେର ଆଣିକି ମାଆକୁ ଦେଇଦେଲେ। ଆଉ ଖାଇବା ନିଜେ ବାଡ଼ିକି ଆଣିବ? ଥୋଇ ସାରିଲୁଣି ଖାଇବା, ସେଇଥିପାଇଁ ଆଉ।
ସକାଳେ 11:30।